ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଭ୍ଲଗ୍ ଷ୍ଟାର୍ଟ ହେଉଛି ଆମ ମେଞ୍ଚଡ଼ରୁ। ମେଞ୍ଚଡ଼ ଆମର ଶୋଇ ବସି। ହଁ।
କୁକୁଡ଼ା ହଂସ।
ହଂସ, ସେ ମୋ ବ୍ଲଗ ଦେଖୁଛି। ହଁ ବା, ସେ ହଂସ ଦେଖ, ଫୋନ ଭିତରେ ପଶିଯାଇଛି।
ଭିତରେ ପଇଛି ଯେ।
ହଁ।
ଆଉ ଟିକେ ବସିବ।
ଆଉ ଟିକେ ପଶିବ। ମାନେ ଆକ୍ଚୁଆଲି ସେ ମିନିମାଇଜ କରିକି ଦେଖୁଛି ତ ଛୋଟ ଛୋଟ ଦେଖାଯାଉଛନ୍ତି। ତ ସିଏ ଭାବୁଛି ଯେମିତି ବଡ ବଡ ସବୁ ରିଅଲ ଅଛନ୍ତି, ତ ସେମିତି ରିଅଲ ବଡ ଦେଖାଯାଉଥିବ। ସେଥିପାଇଁ ସିଏ କହୁଛି କି ଯୋଉ କ'ଣ ଅଧା ପଶିଛି ନା, ଆଉ ଟିକେ ପଶିବ ନା। ହଁ, ଧରିକି ମୁଣ୍ଡକୁ ଛତୁଆ କରିଦବ, ଛତୁଆ କରିଦବ ମୁଣ୍ଡକୁ। ଖାଇଛୁ ତୁ? ଖାଇଛୁ? କଣ ଖାଇଛୁ? ମାଗି ମୁଇଁ ଦେଇଥିଲି, ମୁଁ ଇପି କରିଥିଲି, ତାକୁ ଦେଇଥିଲି। କେମିତି ଲାଗିଲା ତୋତେ? ବଢିଆ ଲାଗିଲା, ବଢିଆ ଲାଗିଲା। ଗେହ୍ଲେଇ ହଉଛି, ଖାଲି ଖାଲି ଗେହ୍ଲେଇ ହବ ଆସିକି। ଯେତେବେଳେ ଦେଖ ଖାଲି ଆସିକି ମୋ ପାଖରେ ଗେଞ୍ଜି ହେଇଯାଉଛି, ଚିପକୁ ହଉଛି ତୁ ଫେବିକ୍ୱିକ୍। ନା ରାନୀ ନ ରଖି ଭାବୁଛି ଫେବିକ୍ୱିକ୍ ରଖି, ଫେବିକ୍ୱିକ୍ ଚିପକୁ ଯାଉଛି ଖାଲି ଆସି। ରାନୀ ଯେତେବେଳେ ଦେଖିବ ନାନୀ ଖାଉଛି, ଟୁଙ୍ଗୁ ଟୁଙ୍ଗୁ ହେଇ ପଳେଇ ଆସିବ। ଦିନଠୁ ରାତି ଯାଏ ଫେବିକ୍ୱିକ୍, ଫେବିକ୍ୱିକ୍। ହଁ।
ଏତେ ପ୍ରେମ।
ଏତେ ଭଲ ପାଇବା, ଏତେ ପ୍ରେମ ଆଗ।
ତାଠୁ ଯଦି ଗୋଟେ କଣ ମାଗିବ, ସେତିକି ବେଳେ ପ୍ରେମ ଦେଖିବ, ଜମା ଦବନି।
ସିଏ କଣ ତତେ ତ ମାଗିଲେ ମାଗିଲେ କାମ୍ପିକେ ନମ୍ବର ୱାନ୍।
କାଲି ମୁଁ କହିଲି ଚକୋଲେଟଟା ନେଇକି ଆଇଲୁ, କାଳିଆନା ନେଇକି ଆଇଛି। କହୁଛି ବୋଉ ବା ମନା କଲା ମୁଁ ଚକୋଲେଟ ନେବି ନାହିଁ ବୋଲି।
ନେବେନି ବହୁତ ଲୋ, ଏମିତି ମନା କରିଦଉଛି, ମନା କରିଦଉଛି ବୋଉ।
ଆସି ଚିପକି ପଡିବ ପାଖରେ।
ପାଖରେ ପା ଚିପକି ପଡିବ ଫେବିକ୍ୱିକ୍ ଭଳିଆ।
ତା କହିବୁ ମୁଁ ତୋତେ ରାଗିଛି, କହିବୁ ମୋ ଗାଲ ଖାଉନୁ, ମୋ ଗାଲ ଖାଉନୁ ମନକୁ।
ହଁ, ଲାଗିଛୁ।
ମତେ ସକାଳୁ ଆସି କହୁଛି ମୁଁ ପାଉଡର ଲଗେଇଛି, ମୋ ଗାଲ ଖାଇବୁନି।
ଖାଲି ଗାଲଟା ଖା, ଆଉ ଖାଇବା ଜିନିଷ।
ସେଇଆ ଖାଇବା ଜିନିଷ ଦବନି।
କେତେ ପୁଚୁକୁ ପୁଚୁକୁ ହେଇଛି, ପୁଚୁକୁ ପୁଚୁକୁ। ଆଗର ପଡିଲା। ଆଗର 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 ଫୁଲି ନମ୍ବର ୱାନ୍।
ଜନ ଯିବୁ ଭାରି ଆମ ଘରୁ ପଳେଇବୁ ତ ଆଜି?
ଗୋବିନ୍ଦପୁର ଯାଉଛି ମୁଁ ଶୁଣିବା ପାଇଲି।
ଆଜି ଆମ ଘରୁ ପଳେଇବୁଟି? ଆଜି ଆମ ଘରୁ ପଳେଇବୁଟି?
ସେ ଗୋବିନ୍ଦପୁର ପଳେଇ। ଆଗର ଆଗର।
କାହିଁ ଯିବୁନି? ଆମ ଘରେ ରହି କଣ କରିବୁ?
ତାହେଲେ ଖାଇବୁନି ଆଉ।
ଘରେ ହେଲା।
ତାହେଲେ ତୁ ଖାଇବୁନି ନା? ହଉ। ଏ ବାପରେ ବାପ।
ଏ ତୁ ଆଜି ପଳଉଛୁ କୁଆଡେ? ଆଉ ତାହେଲେ ପାଠ ପଢିବୁ? ହଁ ନାନୀ, ହଁ ମାରିଛୁ, ମନେ ରଖତା।
ହୁଁ, ପାଠ ପଢିବୁ, ପଢିବୁ ଯଦି ବସୁନୁ ଯେମିତି ବସନ୍ତି।
ଖାଲି ମାଡ଼।
ଖାଲି ମାଡ଼, ମାଡ଼ର ଅଭାବ, ମାଡ଼ର ଅଭାବ ଆମ ଝିଅକୁ।
ନା, ତତେ ରାନୁଆର କୋଉ ଗୁଣଟା ଭଲ ଲାଗେ?
ମତେ ତାର ସବୁ କଥା, ସବୁ କଥା ଶୁଣି ଯୋଉ ଭଲ ଲାଗେ, ସବୁ କଥା ଶୁଣି ଯୋଉ ଭଲ ଲାଗେ। ରାନୀ ଆଗେ ଆଗେ ଦୌଡୁଛି। ରାନୀ ର, ସାଙ୍ଗ ହେଇଯିବା। ତ ରାନୀ ଆମର ଏବେ ମ୍ୟାଗି ଖାଇଲା, କହିଛି କମିଟମେଣ୍ଟ କରିଛି ପାଠ ପଢିବ ବୋଲିକିନା। ଅଣ୍ଡା ଖାଇଲା କାଲି, ମ୍ୟାଗି ଖାଇଲା, ଆଜି ମାଛ ଆସିବ, ଖାଇବୁ? ତୁ ବା ଖାଉନି ମୁଁ ଶୁଣୁଛି। ନା, ତୁ ଖାଉନି। ମୁଁ ଶୁଣିଛି ତୁ ଖାଉନି ବୋଲି। ନାଇଁ, ସେ ଖାଇବନି। ଆଉ ଦେଖାଲୋ, କଣ ଦେଖିବୁ? ତୁ ଖାଇବୁନି। ତୁ ଆଇଁଷ ଦେଖିଲେ ଉବୁଟୁବୁ। ଆଉ ତୁ ଗୋବିନ୍ଦ ପାଲି, ତତେ ଆଜି ମୁଁ ପଠେଇଦେବି ଗୋବିନ୍ଦ ପାଲି, ବ୍ୟସ୍ତ ହନା। ତ ସକାଳ ହେଲେ ଆମେ ଟିକେ ଖାଇକି ଇଆଡ଼େ ଟିକେ ବୁଲାବୁଲି କରି ଖରା ହଉ ଆସେ। ମୋ ସାଙ୍ଗରେ ସବୁବେଳେ ଫେବିକ୍ୱିକ୍ ଭଳିଆ ଚିପକିକି ରହିଯାଉଛି। କଣ କିରେ, କଣ କିରେ, କଣ କିରେ? ଆକ୍ଚୁଆଲି ମୋତେ ଛୋଟ ଛୁଆ ବହୁତ ଭଲ ଲାଗନ୍ତି, କିନ୍ତୁ ଆମ ଶାଶୁ ଘରେ ମୋ ଶାଶୁ ମା ଆଉ ମୋତେ ଛାଡ଼ିଦେଲେ ଆମ ଘରେ ଆଉ କେହି ନଥିଲେ, ମୋତେ ଭାରି ବୋରିଂ ଲାଗୁଥିଲା। କିନ୍ତୁ ଏବେ ଆମ ଅଂଶ ଆସିଯାଇଛନ୍ତି, ତାପରେ ୟଶ ଆସିଯାଇଛନ୍ତି, ତ ସେଠିକି ଗଲେ ଏଥର ଶାଶୁ ଘରେ ଗଲେ ଆଉ ଏତେ ବୋର୍ ଲାଗିବନି, କାରଣ ସେଠି ମୋର ଦିଦିଟା ଭଣଜା ଯୋଉ ଅଛନ୍ତି, ପୁରା ମଜା ଆସିଯିବ। ଏଥର ଛୋଟ ଛୁଆଙ୍କ ସହ ଖେଳିବ ଆଉ ପୁରା ମଜା ଲାଗିବ। ମୋ ଅଂଶର ଗୋଟେ ଛୋଟ କ୍ଲିପ୍ଟେ ରଖିଛି, ଦେଖେଇବି ଆପଣଙ୍କୁ ସେ କେମିତି ଗୁରୁଣ୍ଡୁଛି। ମୁଁ ଗଲା ବେଳକୁ ବୋଧେ ସିଏ ଚାଲିବା ଷ୍ଟାର୍ଟ କରିଦିବ ଗୁଣ୍ଡୁର ଗୁଣ୍ଡୁର ହେଇକି। ଆଉ ନା, ଧୀରେ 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 ତ ଆମେ ମଜା କରିବୁ, ଧୀରେ ଧୀରେ ଲୋ। ତ ଆମ ବହୁତ ମସ୍ତି ହବ, ବହୁତ ପୁରା ମଜା ହବ। ଆଉ ତ ମୁଁ ଗୋଟେ ଛୋଟ କ୍ଲିପ୍ଟେ ଦେଖେଇବ, ଆମ ଭଣଜା କେମିତି ଗୁରୁଣ୍ଡୁଛି ପୁରା। ମୁଁ ଗଲା ବେଳକୁ ଚାଲୁଥିବ ଟୁକୁ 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 ଟୁକୁ। ପିଲା ଟୁକୁ ଟୁକୁ ଚାଲିଲେ ମଜା ଲାଗୁନି, ଗଳି ପଡନ୍ତି, ମଜା ଆସିଯିବ। କୋଉଠି ବସିବା? ସେ ଯୋଉ ଗଡ଼ ପଡ଼ିଛି, ମୁଁ ଡେଲି ଯାଇ ସେଠି ବସେ, ସେଥିପାଇଁ ମତେ କହୁଛି ସେଠି ବସିବା ନାହିଁ କି? ହଉ ଚାଲେ ଯିବା। ବାପରେ ବାପ, ଓ ମାଇ ଗଡ୍! ହଁ, ତ ଏଇ ଗଡ଼ରେ ଆମେ ବସୁ। ବାପରେ, ମୋ ଦେହ କଣ ହେଇଯାଉଛି। ହଁ, ଆସିଗଲା ବସିବା ପାଇଁ। ମୁଁ ତାର କଳା ଲଗେଇ ଦେଇଥିଲି, କୁଙ୍କୁମ କିଏ ଲଗେଇ ଦେଇଛି?
ମୋ ବୋଉ।
ଆସିକି ମୋ ସାଙ୍ଗେ ମୁଇଁ ଗାଧେଇଲା ବେଳେ ଆସିବ, ପୋଛି ପାଛି ହବ, କଳା ଲଗେଇଦେବି ଗଣ୍ଡରେ। ମୋ ଶାଶୁ ଘରକୁ ନେଇଯିବି, ସାଙ୍ଗରେ ସାଙ୍ଗରେ ନେଇଯିବି ତୋତେ।
ଚାଲ, ଏବେ ନୁହଁ।
ଏମିତି କଥା। ଆଉ ଦେହ କଣ ହେଇଯାଉଛି, ବାପରେ। ରାନୀ ଗଧୁଣି ଆଜି ପାଠ ପଢୁଛି। କଣ ଲେଖୁଛୁ? ଆ ଦେଖେଇଲୁ। ଆ ଆ ଆ। କାଲି ମୁଁ ତାକୁ ଡାକିଲି, ଆସିଲା ନାହିଁ ପଢିବାକୁ। କାଲି ମୁଁ ଗୁଗୁର ପାଠ କରିଦଉଥିଲି, ତାର ଗୋଟେ କଣ ଦିଆଯାଇଥିଲା ସ୍କୁଲରୁ, ତାକୁ ମୁଁ ଲେଖୁଥିଲି। ମୁଁ ତାକୁ ଡାକିଲି, ଆଇଲାନି, ଲୁଚିକି ପଛେଇ ପଛେଇ ହେଇ ପଳେଇ। ତ କାଲି ମୁଁ ତାକୁ ଡାକିଲି, ଆସେ ଧନୟା, ପାଠ ପଢିଆ। ଆଉ ମୁଁ ଗୁଗୁର, ଆମ ଘର ପାଖରେ ଗୋଟେ ପିଲାଟେ, ତାର ମୁଁ ପାଠ କରିଦଉଥିଲି, ତାର କଣ ଦିଆହେଇଥିଲା ସ୍କୁଲରେ, ସେଥିପାଇଁ ମୁଁ କରିଦଉଥିଲି। ଆକୁ ଡାକିଲି, ଖାତା ପେନ୍ ମୁଁ ଥୋଇ ଖୋଜିକି ଥୋଇଲା ବେଳକୁ ଇଏ ପଛେଇ ପଛେଇ ହେଇ ସେ ରୁମରୁ ଯାଇ କୁଆଡେ ପଳେଇ ଯାଇଛି। ମୁଁ ତାକୁ ଆଉ ପାଇଲି ହିଁ ନାହିଁ। ଶୁଣିଲା ବେଳକୁ ଆମ ପାଖ ଘରକୁ ପଳେଇ ଯାଇଛି। ଆସିଲା 5ଟାରେ ଖାଇକି ସେଠି ଖେଳିକି ଗଧୁଣି। ନମ୍ବର ୱାନ୍ ଗଧୁଣି। ହେଁ, ହାଚା ହାଚା ଅଛି ଯେ ହାଚା। ରାଲି ପାଇଁକିନା ଆମର ସବୁ ସେଠି ଏଠି ସବୁ ଏକ୍ସାଇଟେଡ ହେଇକି ବସିଛନ୍ତି ସମସ୍ତେ। ଦେଖିବେ, ମା, ଖୁଡ଼ି, ବାକି ସବୁ ରାସ୍ତାରେ ଲୋକମାନେ ସମସ୍ତେ ବସିଛନ୍ତି, ଠିଆ ହେଇଛନ୍ତି ସେଠି। ଆହା। ରାଲି ଆସିବ ଏବେ। ହଁ, ଆଉ କଣ ତୁ ଯାଇ ଦେଖିଥିବୁ। ମୋ ସାଙ୍ଗ ବହୁତ ଦିନ ପରେ ଆସିଛି, ଦୀର୍ଘ ଦେଢ ବର୍ଷ 2 ବର୍ଷ ପରେ ମତେ ଦେଖା କରିବାକୁ। ସିଏ ପୁଣି ଖବର ନ ଦେଇ କହିଲା, ତୁ ରାସ୍ତାକୁ ଆ। ମୁଁ ଯେମିତି ରାସ୍ତାକୁ ଗଲି, ଦେଖିଲା ବେଳକୁ ମ୍ୟାଡମ ମେଞ୍ଚେ ଖଣ୍ଡେ ଜଳଖିଆ ଧରିକି ବହୁତ ସାରା ନେଇକି ଆସିଛନ୍ତି ସବୁ, ପୁରା ଜରିରେ ଜରି ଭର୍ତ୍ତି କରି ପୁଳାଏ ଖଣ୍ଡେ ନେଇକି ଆସିଛି। ଏତେ ଗୁଡାଏ ପୁରା ନେଇକି ଆସିଛି ବହୁତ ଦିନ ପରେ। ଯେହେତୁ ମୁଁ ଦେଖା କରିବାକୁ ଯାଇପାରୁନି, ସିଏ ପଳେଇ ଆସିଛି। ଆଉ ନହେଲେ ମୁଁ ଆଗରୁ ତାକୁ ଦେଖା କରିବାକୁ ଯାଏ, ତେଣୁକରି ସେ ପଳେଇ ଆସିଛି ନା। ବହୁତ ଦିନ ହବ ନା, କେତେ ଦିନ ହେଇଗଲା?
ଦେଢ ବର୍ଷ, 2 ବର୍ଷ।
ଦେଢ ବର୍ଷ, 2 ବର୍ଷ।
ବେଶୀ ହବ।
ହୁଁ, ବେଶୀ ହବ। ଆଇଛି କି ଆସିଛି କେମିତି କହ ଆଜି।
ତାର ବାହାଘର ହେଇନଥିଲା, ମୁଁ ଆଇଥିଲି ମୋ ଝିଅକୁ।
ହଁ, ତାମାନେ ମୋ ବାହାଘରକୁ ବି ବର୍ଷେ ପୁରି ଗଲାଣି। କେତେ ଦିନ ତଳେ ଆସିଥିଲା ଯାଇକି, ବହୁତ ଦିନ।
ହୁଁ, ତାକୁ ସେଠି ମା ଧରିଥିଲା, ମୁଁ
ସେଇଠି ଆସିଥିଲା, ସିଏ ଆସିଥିଲା ସେତେବେଳେ ମୁଁ ତାକୁ ନେଇକି ଯାଇଥିଲି ସାଙ୍ଗରେ ଯାଇକି ହସ୍ପିଟାଲ ପାଖକୁ ନା। ସେବେ ଆସିଥିଲା ଯାଇକି, ହେଇଗଲାଣି 2 ବର୍ଷ ଉପରେ ଖଣ୍ଡେ ହବ ଏବେ ଆସିଲା। କିନ୍ତୁ ଯାହା ମୁଁ ବହୁତ ଖୁସି, ଫୋନରେ ମାଡି ଯାହା ମତେ ବହୁତ ଖୁସି ଲାଗିଲା ସେ ଆସିଛି ବୋଲି।
ମୁଁ କହିପାରିବିନି କୋଉଠି।
କଣ ଖାଉଛୁ ଏଇଟା ମତେ ଟିକେ ଦେଲୁ। ଏଇଟା କାଳିଆ ନେଇକି ଆଇଛି। ହଁ, କେମିତି?
ଏବେ ଦଉନଥିଲା।
ହଁ, ଏବେ ଦଉନଥିଲା, ଏବେ ସାଙ୍ଗେ ସାଙ୍ଗେ କ୍ୟାମେରା ଦେଖି ସାଙ୍ଗେ ସାଙ୍ଗେ ଦଉଛି। ଦେ ଏଠି।
ସାନ ପୁଅ ନୁହଁ, ଯିଏ ଗୋଦାମ
ମୁଁ ଏଇଟା ଖାଇବି। ଫ୍ରୁଟିଟା ନାଇଁ, ଥା ଥା, ଏତେ ଭଲ ପାଇବା ଦରକାର ନାହିଁ ତମର, ଖା। ଏତେ ଭଲ ପାଇବା, ଏତେ ପ୍ରେମ ବହୁତ ଅଧିକା ହେଇଯାଉଛି।
ହଁ ବାବୁ, ନମସ୍କାର।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି।
ଏବେ ଆସୁଛନ୍ତି?
ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସେଇ ସେମ୍ କଥା ହିଁ କହିବି, ପ୍ଲିଜ୍ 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 ମୋ ବ୍ଲଗ୍କୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ
ଫୋନଟାକୁ ପିଟି ଭାଙ୍ଗି ଦିଅନ୍ତୁ।
ନାଇଁ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ତାହେଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ହେଲା, ତୁ ବି ସବୁ ସେୟାର କରିଦେ, ତୋ ଯେତେ ସବୁ ଅଛନ୍ତି ସାଙ୍ଗ ବଗେରା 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 ବଗେରା। ହଁ, ତୁ ବି ସେୟାର କରିଦେ। ତ ଆଜି ପାଇଁ ବ୍ଲଗ ବାଏ।